ମା ଟିକେ ହଁ ନା କହିବେ, କେଉଁଠୁ ଆସିଛନ୍ତି?
ବିନୋଦିନୀ ସାହୁ, ଭୁବନେଶ୍ୱର ସାଆନ୍ତରାପୁର।
ଆଜି କ'ଣ ଭୁବନେଶ୍ୱର, ଆଜି ପୁରୀରେ ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜ ପୁରୀରେ ଘଟଣା କ'ଣ? ଆଜି ନୂଆ ଗାଁ, ହଁ, ଶିଶୁପାଳଗଡ଼, ଏପଟେ ପୁଣି ସାଆନ୍ତରାପୁର। ହଁ, ଆଉ ବହୁତ ବଢ଼ିଆ, କାରଣ ଭୁବନେଶ୍ୱରକୁ ଛାଡ଼ିଲେ ପୁରୀ, ପୁରୀ ଭୁବନେଶ୍ୱର, ଏ ତ ଏକାମ୍ର କ୍ଷେତ୍ରରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିକି ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ପାଇ। ତେବେ ଠିକ୍ ଅଛି ମା, ଆ ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ଆଜ୍ଞା ଆଷାଢ଼ ମାସରେ, ରଥରେ ଥିଲେ ଠାକୁର, ରଥରେ ଠାକୁର ଥିଲେ, ଆସିଥିଲି।
ରଥ ଦେଖିବାକୁ? ହଁ।
ଆଜ୍ଞା। ଆଉ ଆସିବେ ଆସିବେ 3 ମାସ ହେଲା ଆସିପାରୁନଥିଲୁ, ଭାଇ ଭାଉଜ ଆଣିଲେ ଆଜ୍ଞା।
ଆଚ୍ଛା, ରଥ ଉପରେ ଯେଉଁ ଠାକୁର ଥିଲେ, ନା କେଉଁ ଦିନ ଆସିଥିଲ, କେମିତି କ'ଣ ଦେଖିଲ? ରଥ ଉପରେ ଥିଲେ ନା ଗୁଣ୍ଡିଚା ଦିନ ଆସିଥିଲେ?
ନାଇଁ, ଦ୍ୱାଦଶୀ ଦିନ ଆସିଥିଲୁ ଆଜ୍ଞା। ବଡ଼ ଏକାଦଶୀ ଗଲା, ତା ବାସି ଦିନ ଆସିଥିଲୁ।
ମା ବଢ଼ିଆ ହିସାବରେ ଆସିଥିଲେ, କାହିଁକିନା ଅଧର ଦ୍ୱାଦଶୀରେ ଆସିଥିଲେ। ଅଧର ଦ୍ୱାଦଶୀରେ ଆସିଲେ ବେଶୀ ଭିଡ଼ ନାହିଁ, ମହାପ୍ରଭୁଙ୍କୁ ଭଲ। ହଁ, ସେଠି
ଭିଡ଼ ଆଜ୍ଞା ନଥିଲା, ଭିଡ଼ ନଥିଲା, ବଢ଼ିଆ ଦର୍ଶନ କଲୁ। ଆସିଥିଲୁ ସମସ୍ତେ ହେଇକିରି, ପୁରା ବହୁତ ଲୋକ ଆସିଥିଲୁ, 20 ଜଣ।
ଚାଲାକ ଲୋକ ଆପଣ।
ଆଜ୍ଞା ନାହିଁ କିଛି ଆଜ୍ଞା, କିଛି ଆମେ ଜାଣୁନୁ ଆଜ୍ଞା, କିଛି।
କିଏ କହିଲା? ମା, ଆପଣ ଯେତିକି ଜାଣିଛନ୍ତି ଆମେମାନେ ସେତିକି ଦେଖିବାକୁ ପାଇବୁନି, ଶିଖିବାକୁ ପାଇବୁ କେବଳ। ଆଚ୍ଛା ମା, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି ଟିକେ କହିଲ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଏଇଟା ଯେଉଁ ଆସିଲୁ ହଠାତ୍ କିନା ବାହାରିକିରି, ଏଇଟା ପ୍ରଭୁଙ୍କର ଇଚ୍ଛାରେ ଆସିଛୁ, କିଛି ନଥିଲା, ହଠାତ୍ କିନା ବାହାରିକି ଆସିଲୁ ଆଜ୍ଞା। ରାତିରେ କଥା ହେଇକି ସକାଳୁ ଆସିଲୁ, ସେଇଟା ଆଜ୍ଞା ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଖୁସି ଲାଗୁଛି ଆଜ୍ଞା। ଏଇ ଗୋଟେ ରାତି ଯାଇ ଦେଖ ବସିକି ସକାଳୁ ଲଗେଇ ଦେଉଛନ୍ତି ଭାଇ ହେରିକା, ମୁଁ ସକାଳୁ ଦେଖୁଛି ଯେ ପୁରା 12ଟାରେ ଗୋଟେ, ଏତେ ବଢ଼ିଆ ଲାଗୁଛି। ଆଉ କିଛି ଦେଖିବାକୁ ଆଜ୍ଞା ଇଚ୍ଛା ହେଉନି, କେଉଁ ଜିନିଷ ଆଉ ଦେଖିବାକୁ ମନ ହେଉନି ସେଇ।
କାରଣ କ'ଣ ମହାପ୍ରଭୁ ଏମିତି ଭଲ ଲାଗୁଛନ୍ତି?
ଆଜ୍ଞା, ଏତେ ଭଲ ଲାଗୁଛି ମାନେ ଆଉ କିଛି ମନେ ପଡ଼ୁନି କି ମୁଣ୍ଡ କ'ଣ ହେଉଥିବ ଆଉ ହେଉନି କିଛି, ମୁଣ୍ଡ ଦେହ କିଛି ଆଉ ହେଉନି, ଭଲ ଲାଗୁଛି ଆଜ୍ଞା।
ମହାପ୍ରଭୁଙ୍କୁ ଦେଖିଲେ ସବୁ?
ଆଜ୍ଞା, ମୁଣ୍ଡ ଦେହ ସବୁ ଭଲ ରହୁଛି ଆଜ୍ଞା, ସବୁ ବହୁତ ଭଲ ରହୁଛି ଦେଖିଲେ, ଆଉ ନ ଦେଖିଲେ କିଛି ଆଉ ଭଲ ଲାଗୁନି।
ଆଚ୍ଛା, ନ ଦେଖିଲେ, ଯେଉଁଦିନ ନ ଦେଖି ପାରୁଛ ସେଦିନ କ'ଣ କେମିତି ଲାଗୁଛି?
ସେଦିନ କେମିତି ଗୋଟେ ଅଲଗା ପ୍ରକାର ଆଜ୍ଞା ଲାଗୁଛି, କିଛି ଗୋଟେ ମୁଣ୍ଡଟା ହେଇଯାଉଛି, କ'ଣ ହେଇଯାଉଛି ଏମିତି ଲାଗୁଛି ଆଜ୍ଞା। ମନଟା ଆଉ ଭଲ ଲାଗୁନି, ସ୍ଥିର ଲାଗୁନି ମନଟା। ସେଇ ପ୍ରଭୁଙ୍କର ଯାହା ଇଚ୍ଛା।
ବହୁତ ବଢ଼ିଆ କଥା। ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିଲେ ମାଆଙ୍କ ଠାରୁ ଶୁଣିଲେ ଯେ ଯେଉଁଦିନ ମୁଁ ମହାପ୍ରଭୁଙ୍କୁ ନ ଦେଖୁଛି ସେଦିନ ମୋର ଶରୀର ଅସୁସ୍ଥ ଲାଗୁଛି, ଆଉ ଯେଉଁଦିନ ମହାପ୍ରଭୁଙ୍କୁ ଦେଖିଦେଉଛି ମୋର ଆଉ ଶରୀର ଅସୁସ୍ଥତା ମୋତେ କିଛି ଲାଗୁନି କି ମୋ ଶରୀର ସମ୍ପୂର୍ଣ୍ଣ ଭଲ। ମା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏଇ ଯେଉଁ ନମିତା ଅଗ୍ରୱାଲ ଏଇ ଚ୍ୟାନେଲଟା କଲେ ବହୁତ ଖୁସି ଲାଗୁଛି, ଏମିତି ଖୁସି ଲାଗୁଛି, ନମିତା ଅଗ୍ରୱାଲକୁ ଦେଖିଲା ମାନେ ଲକ୍ଷ୍ମୀ ସରସ୍ୱତୀ ଭଳିଆ ଲାଗୁଛି, ଏତେ ଭଲ ଲାଗୁଛି। ଆଉ କ'ଣ କହିବା, ଆଉ ଆଠୁ ଅଧିକ ଆଉ କ'ଣ କହିପାରିବା? ସେ ଗୋଟେ ଲକ୍ଷ୍ମୀ ସରସ୍ୱତୀ, ନହେଲେ ଏମିତି କେଉଁଠି ହେଇଥାନ୍ତା?
ଲକ୍ଷ୍ମୀ ସରସ୍ୱତୀ ଦୁଇ ଜଣଙ୍କର ପଡ଼େନି।
ଆଜ୍ଞା, ଆମକୁ ତ ଲାଗୁଛନ୍ତି ସେମିତି, କ'ଣ କରିବା? କୋଟି କୋଟି ଲୋକ ଯେଉଁ ଦେଖିଲେ, ଦେଖିପାରୁନଥିଲେ କିଛି, ଏଇ ଯେଉଁ ନୀତି କାନ୍ତି କିଛି ଦେଖିପାରୁଥିଲେ କି? ଆସିଲେ ଯାହା ଠାକୁରଙ୍କୁ ଦେଖୁଥିଲେ ନା। ଏବେ ସବୁ ଯେଉଁ ଦେଖିଲେ ଆଜ୍ଞା, ସେଇଟା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଜ୍ଞା।
ଆପଣଙ୍କ ମନର ଭାବ ଇଏ, ବାସ୍ତବରେ ସେ ହେଉଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ ଉଭୟଙ୍କର ସେ ଜଣେ ପରମ ଭକ୍ତ।
ଭକ୍ତ ଆଜ୍ଞା, ହଁ, ସେଇ ପରମ ଭକ୍ତ ହେବାରୁ ଏସବୁ କଲେ ନା, ନହେଲେ କରିପାରିଥାନ୍ତେ ଆଜ୍ଞା? ସବୁଦିନ ରାତି ଦିନ ସେଇ ଗୋଟିଏ କଥା ଆଜ୍ଞା, ଆଉ କିଛି।